ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଚିକେନ୍ ଶର୍ମା କେମିତି ଘରେ ବନେଇବେ। ସେଥିପାଇଁ ମୁଁ ନେଇଛି ଏଠି କିଛି ଚିକେନ୍ ଆଉ କିଛି ଅଦା ରସୁଣ ପେଷ୍ଟ ଆଉ 2-3 ଚାମଚ ଦହି ଆଉ କିଛି ଲେମ୍ବୁ, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ତେଲ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ଚିଲି ପାଉଡ଼ର। ତ ପ୍ରଥମେ ଗୋଟେ ବାଉଲରେ ଚିକେନ୍ ପକାଇଦେବେ। ଏଠି ମୁଁ ଚିକେନ୍ ବୋନଲେସ୍ ଚିକେନ୍ ବ୍ରେଷ୍ଟ ନେଇଛି, ଆପଣ ଚାହିଁଲେ ଚିକେନ୍ ଥାଇ ବି ନେଇପାରିବେ। ଆଉ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଏଥିରେ ଦହି ପକାଇଦେବା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇଦେବା। ଆଉ ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମଧ୍ୟ ପକାଇଦେବା। ଆପଣ ଯଦି ଅଧିକ ସ୍ପାଇସି ପସନ୍ଦ କରନ୍ତି, ଆପଣ ଅଧିକ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ଆଉ ହାଫ୍ ଟି ସ୍ପୁନ୍ ତେଲ ପକାଇକି ୟାକୁ ଜଷ୍ଟ ଟିକେ ଗୋଳେଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସକୁ ପକାଇ ୟାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଟାକୁ ଅଧିକ ସମୟ ପାଇଁ ମଧ୍ୟ ଛାଡ଼ିପାରିବେ। ଏବେ ଗୋଟେ ପ୍ୟାନ୍ରେ ଜଷ୍ଟ ଟିକେ ତେଲ ନେଇଯିବା, 2 ଚାମଚ, ଆଉ ସେଥିରେ ରଖିଥିବା ଚିକେନ୍ ଗୁଡ଼ିକୁ ଗୋଟି ଗୋଟି କରି ପକାଇଦେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ଲୋ କରିବେନି, ଗୋଟେ କନଷ୍ଟାଣ୍ଟ ଫ୍ଲେମ୍ରେ କୁକ୍ କରିବେ ଚିକେନ୍କୁ। ଯେହେତୁ ଏଇଟା ବୋନଲେସ୍ ଚିକେନ୍, ତ ଆପଣ ଯଦି ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେ ତ ଚିକେନ୍ଟା ବହୁତ ଜଲ୍ଦି ହାର୍ଡ଼ ହେଇଯିବ। ତେବେ ଦେଖନ୍ତୁ, ଚିକେନ୍ଟା ପୁରା କୁକ୍ ହେଇଗଲାଣି ଆଉ ପୁରା ଡ୍ରାଏ ବି ହେଇଗଲାଣି। ତ ଏବେ ଚିକେନ୍ଟା ବନିକି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ମୁଭ୍ କରିବା। ଏବେ ଚାଲନ୍ତୁ ପିଟା ବ୍ରେଡ଼୍ କେମିତି ବନେଇବା ଦେଖିନେବା। ସେଥିପାଇଁ ମୁଁ ନେଇଛି କିଛି ମଇଦା, କିଛି ଦହି, କିଛି ଲୁଣ ଆଉ କିଛି ପାଣି ଆଉ କିଛି ତେଲ। ତ ଗୋଟେ ବାଉଲରେ 1 କପ୍ ମଇଦା ପକାଇଦେବା। ଏଥିରେ ଟିକେ ଲୁଣ ପକାଇଦେବା ଆଉ ସେଥିରେ ଜଷ୍ଟ 1 ଟି ସ୍ପୁନ୍ ତେଲ ପକାଇକି ତାକୁ ହାତରେ ଭଲସେ ଘଷିଦେବା, ତେଲକୁ ଆଉ ମଇଦାକୁ ହାତରେ। ତାପରେ ଏଥିରେ ରଖିଥିବା ଦହି ଗୁଡ଼ିକୁ ପକାଇଦେବା। ଯେହେତୁ ମୁଁ ଏଥିରେ ଦହି ପକାଇଛି, ଏଥିରେ ବେଶୀ ପାଣି ଦରକାର ହେବନି। ତ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ଟିକେ ପାଣି ପକାଇକି ୟାକୁ ଯେମିତି ଅଟା ଚକଡ଼ନ୍ତି ସେମିତି ଚକଡ଼ି ଦେବେ। ଏବେ ଦେଖନ୍ତୁ, ଡୋଟା ବନିକି ରେଡ଼ି ହେଇଗଲା। ତ ଯେହେତୁ ଏଥିରେ ଦହି ପକେଇଛି, ୟାକୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ବେଲିବା ପୂର୍ବରୁ। 15 ମିନିଟ୍ ହେଇଗଲାଣି। ଏବେ ଯେମିତି ରୁଟି ବେଲନ୍ତି ସେମିତି ଏଇ ମଇଦାର ଡୋଟାକୁ ବନେଇଦେବା। ତାକୁ ପିଟା ବ୍ରେଡ଼୍ କୁହନ୍ତି। ଏମିତି ଗୋଟି ଗୋଟି କରି ସବୁ ବେଲିଦେବା। ଏବେ ମୁଁ ଗୋଟେ ପ୍ୟାନ୍ରେ ଯେଉଁ ମଇଦାର ରୁଟି ଭଳି ବନେଇଥିଲେ ତାକୁ ପକେଇକି ତାକୁ ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ କୁକ୍ କରିବା। ଦେଖନ୍ତୁ, ଗୋଟେ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆର ପଟଟା ବି ବନେଇକି ରେଡ଼ି ହେଇଯିବ। ତ ଏମିତି ପିଟା ବ୍ରେଡ଼୍ ବନେଇକି ରେଡ଼ି କରିଦେବା। ତେବେ ଦେଖନ୍ତୁ, ସାଲାଡ଼ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ସାଲାଡ଼ ପାଇଁ ମୁଁ ନେଇଛି କିଛି କାଟିକି ରଖିଥିବା ପିଆଜ, କିଛି କାକୁଡ଼ି ଆଉ କିଛି ଲେମ୍ବୁ, କିଛି କାଟିକି ରଖିଥିବା ଟମାଟର ଆଉ କିଛି ଲେଟସ୍। ଆପଣ ଚାହିଁଲେ ଏଠି କ୍ୟାବେଜ୍ ବି ନେଇପାରିବେ। ଜଷ୍ଟ ଗୋଟେ ଚାମଚ କେଚଅପ୍ ନେଇଛି, କିଛି ଚାଟ୍ ମସଲା, କିଛି ବ୍ଲାକ୍ ପେପର ପାଉଡ଼ର ଆଉ କିଛି ରସୁଣକୁ ଛେଚି ନେଇଯାଇଛି, କିଛି ଲୁଣ, କିଛି ଦହି ଆଉ କିଛି ତେଲ। ତ ପ୍ରଥମେ ସାଲାଡ଼ ପାଇଁ ଗୋଟେ ବାଉଲରେ ଆମେ ରଖିଥିବା ଟମାଟର ଆଉ ଲେଟସ୍, କାଟିକି ରଖିଥିବା ପିଆଜ, କାଟିକି ରଖିଥିବା କାକୁଡ଼ିକୁ ପକାଇଦେବା। ସେଥିରେ ଟିକେ ଲୁଣ ପକାଇବା। ଏବେ ସେଥିରେ ରଖିଥିବା ଗୋଲମରିଚ ପାଉଡରକୁ ବି ପକାଇଦେବା। ଆଉ ସେଥିରେ ଜଷ୍ଟ ଟିକେ ଚାଟ୍ ମସଲା ବି ପକାଇଦେବା। ଏବେ ସେଥିରେ ଗୋଟେ ଚାମଚ ଲେମ୍ବୁ ପକାଇଦେବା। ଆଉ just half tea spoon olive oil ପକେଇକି ଏ ସାଲାଡ଼ଟାକୁ ଭଲସେ ଗୋଟେ ଫୋର୍କରେ ମିକ୍ସ କରି ରଖିଦେବା ଆଉ ସାଲାଡ଼ଟା ବନିକି ରେଡ଼ି ହେଇଯିବ। ଏବେ ଦହି ଗାର୍ଲିକ୍ ସସ୍ ପାଇଁ ଆମେ ଗୋଟେ ବାଉଲରେ ଟିକେ ଦହି ନେଇଯାଇଛି ଆଉ ସେଥିରେ ଟିକେ ବ୍ଲାକ୍ ପେପର ପାଉଡର ଆଉ ଟିକେ ରଖିଥିବା ରସୁଣ ଗୁଡ଼ିକୁ ପକେଇଦେବା। ଏବେ ସେଥିରେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ଏବେ ସେଥିରେ ରଖିଥିବା ଗୋଟେ ଚାମଚ କେଚପ୍ ପକାଇଦେବା। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ଆପଣ ଏଠି ଚିଲି ସସ୍ ମଧ୍ୟ ପକାଇ ପାରିବେ। ତ ୟାକୁ ମଧ୍ୟ ଗୋଟେ ଫୋର୍କରେ ଭଲସେ ଘାଣ୍ଟି ଦେବା। ତ ଆମର ୟୋଗର୍ଟ ଆଉ ଗାର୍ଲିକ୍ ସସ୍ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଯେଉଁ ପିଟା ବ୍ରେଡ଼୍ ବନେଇଥିଲି ନେଇଗଲି ଏବେ। ଆଉ ସେଥିରେ ଆମେ ଯେଉଁ ୟୋଗର୍ଟ ଗାର୍ଲିକ୍ ସସ୍ ବନେଇକି ରଖିଥିଲେ, ତାକୁ ଭଲସେ ସ୍ପ୍ରେଡ୍ କରିଦେବା ଏ ପିଟା ବ୍ରେଡ଼୍ ଉପରେ। ଆଉ ଏଥିରେ ଯେଉଁ ମ୍ୟାରିନେଟେଡ୍ ଚିକେନକୁ କୁକ୍ କରି ରଖିଥିଲେ, ସେଗୁଡ଼ିକୁ ଗୋଟି ଗୋଟି କରି ପକାଇଦେବା। ଆଉ ଏବେ ଚିକେନ ଉପରେ ଯେଉଁ ସାଲାଡ଼ ବନେଇ ରଖିଥିଲେ, ସେଗୁଡ଼ିକୁ ପକେଇକି ତାକୁ ସର୍ଭ କରିବା।
ଏବେ ଦେଖନ୍ତୁ, ଆମର ଚିକେନ ସୁରମା ବନିକି ରେଡ଼ି ହେଇଗଲା। ତ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।